ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୋକସଙ୍ଗା ପଞ୍ଚାୟତ ଆଦିପାରା ବିଦ୍ୟାଳୟ ପାଚେରୀ ନିର୍ମାଣ କାର୍ଯ୍ୟରେ ଶିଶୁ ଶ୍ରମିକ ନିୟୋଜିତ ରହିଥିବା ଦେଖିବାକୁ ମିଳିଛି। ସରକାରଙ୍କ ମାଳମାଳ ଯୋଜନା ଏଠି ଫେଲ୍ ମାରିଛି। କଅଁଳ ବୟସରେ ଯେତେବେଳେ ଛାତ୍ରୀଙ୍କ ହାତରେ କଲମ ରହିବା କଥା, ସେତେବେଳେ କୋଦାଳ ଧରି ବାଲି ସିମେଣ୍ଟ ବୋହୁଥିବା ଦେଖିବାକୁ ମିଳିଛି। ଖରାର ପ୍ରକୋପ ଯେଉଁଭଳି ଭାବେ ବଢ଼ୁଛି, ଏତେ ଖରାରେ ନାବାଳିକାମାନେ ରାସ୍ତା କଡ଼ରେ ଥିବା ବିଦ୍ୟାଳୟରେ ବାଲି ସିମେଣ୍ଟ ବୋହୁଥିବା ନଜରକୁ ଆସିଛି, ଯାହାକି ଅତି ଦୁଃଖଦ ଘଟଣା। ଖରାରେ ନାବାଳିକାମାନେ ଶିଶୁ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ଯଦି କୌଣସି ଅଘଟଣ ଘଟେ, କିଏ ଏଥିପାଇଁ ଦାୟୀ ରହିବ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଛି। ଏନେଇ ଠିକାଦାରଙ୍କୁ ପଚାରିବାରୁ ସେ କହିଥିଲେ ଯେ ପୂର୍ବରୁ ଅନ୍ୟ ଶ୍ରମିକ ଆସୁଥିଲେ ଓ ପରେ ଶ୍ରମିକ ଅଭାବରୁ 3ରୁ 4 ଦିନ ହେବ ଶିଶୁ ଶ୍ରମିକ ଆସୁଛନ୍ତି। ବିଦ୍ୟାଳୟ ଖରାର ପ୍ରକୋପ ଯୋଗୁଁ ବନ୍ଦ ରହିଥିବା ବେଳେ ଖରାରେ ରାସ୍ତା କଡ଼ରେ ନାବାଳିକାମାନେ ବାଲି ସିମେଣ୍ଟ ବୋହୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ରାଇଘରରୁ ଦିନେଶ ଗଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।